ନାଇଁ, ଏଠି କଣ ପହଁରି ପାରିବ?
ଘରଣୀ ମାନେ ତ ଆଉ ମୋଡ଼ା ଘଷା କରୁନାହାନ୍ତି, ସେଥିପାଇଁ ଯନ୍ତ୍ର କିଣିବାକୁ ପଡ଼ୁଛି। ଆଉ ପାଣିରେ ଯେମିତି ବୁଡ଼ି ଯାଉଛି, ଆପଣ ଦୂରେ ଦେଖନ୍ତୁ। ଆଉ ପାଣିରେ ଉଠି ପାରିଲେନି, ମରି ଯାଇଥାନ୍ତେ।
ଏଇ ବଡ଼ ଖୋଦା ଖୋଦା ପୋଷ୍ଟରରେ।
ଆଉ ପୁରା ମାଟିଆ ପାଣି, ଯେହେତୁ ବର୍ତ୍ତମାନ ବନ୍ୟା ସମୟ ରହୁଛି। ଉଠଉଛି ପକଉଛି ଯେମିତି 2100 ଟଙ୍କା। ବିଲ ଫିଲ ଯେଉଁ କାମ ହେଉଛି ଆସିକିରି। ମୁଖଶାଳାଟି ଅତ୍ୟନ୍ତ ସୁନ୍ଦର ଲାଗୁଛି। ଗୋଟେ ଚିପ୍ସ ଦିଅ, ଆଉ ଗୋଟେ ଏଇଟା କ'ଣ ପୋଟଳ ଚାଉଳ କ୍ଷୀରି ଟିକେ ଖାଇବା। ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ସମୟ ବର୍ତ୍ତମାନ 10ଟା ବାଜିଲାଣି। ବହୁତ ସୁନ୍ଦର ପାଗ ରହିଛି। ଆମେ ବର୍ତ୍ତମାନ ପାରାଦ୍ୱୀପ ଜାତୀୟ ରାଜପଥରେ ଚାଲିଛେ। ମାର୍ଶାଘାଇ ପାଖାପାଖି ଆମେ ଆସି ପହଞ୍ଚିଗଲେଣି। ଆଉ ଅଳ୍ପ ବାଟ ରହିବ ମାର୍ଶାଘାଇ। ଏଇଠୁ 30ରୁ 35 କିଲୋମିଟର ପାରାଦ୍ୱୀପ ଆମର ରହିବ। ଆଗରେ ପଡ଼ିବ ଶିଳପୁର ଗଡ଼ା। ବିଲ କାମ ସବୁ ଦୂରରେ ଚାଲିଛି। ଏପଟରେ ଅଳ୍ପ ବହୁତ ଚାଷବାସ କାମ ଚାଲିଛି। ବିଲ ବହୁତ ଚିରା ହେଇନାହିଁ ଏପଟରେ। ଏଇଟା ଅଙ୍ଗୁଳେଇରୁ ମାର୍ଶାଘାଇ ଭିତର ଅଞ୍ଚଳ ଗୁଡ଼ିକ ଆମେ ବର୍ତ୍ତମାନ ଦେଖି ଦେଖିକା ଯାଉଛେ। ଆଗରେ ମଧ୍ୟ ରାସ୍ତା କାମ ଗୁଡ଼ିକ ସମ୍ପୂର୍ଣ୍ଣ ହେଇନାହିଁ। ଏ 8 ଲାଇନ୍ କାମ ସମ୍ପୂର୍ଣ୍ଣ ହେଇଗଲେ ବଢ଼ିଆ ଲାଗିବ। ଆଉ ପାରାଦ୍ୱୀପ ଆମକୁ ସେ 35 ମିନିଟ୍ ଖଣ୍ଡେ ଲାଗିବ ସାମସନପୁର ଗଡ଼ାରୁ। ଚକାଚକ ରୋଡ଼, ଆପଣଙ୍କୁ ବାଧିବନି, ଏକାଥରେ ଆସିକିରି ପାରାଦ୍ୱୀପରେ ପହଞ୍ଚିବେ। ସେପଟରେ କେତେ ଜାମ୍ ଟ୍ରକ୍ ଗୁଡ଼ିକ ସବୁ କରୁଛି। ଏ ମାର୍ଶାଘାଇ ପରେ ପରେ ତ ଟ୍ରକ୍ ଗୁଡ଼ିକ ସବୁ ଜାମ୍ କରିଦିଅନ୍ତି। ଆଉ ଇଆଡ଼କୁ ତ ଚାଲିଲା ଧୂଳି ଖାଲି। ଆଉ ମାର୍ଶାଘାଇ ଠାରୁ ପାରାଦ୍ୱୀପ ଆସିବ ମାନେ ନିହାତି ଘରେ ଯାଇ ଆଉ ଥରେ ସାବୁନ ଫାବୁନ ମାରି ହେଇକିରି ଗାଧେଇବ। ରାସ୍ତାର ସୁନ୍ଦର ଦୃଶ୍ୟ ଆମେ ଦେଖି ଦେଖିକା ଯାଉଛେ। ଏପଟରେ ବିଲବାଡ଼ି ଚାଷ କାମ ଚାଲିଛି, ଏପଟରେ ରାସ୍ତା କାମ ସରିନି, ଚାଲିଛି ଜୋରସୋରରେ। କଳାଗଡ଼ ଯଦୁପୁର ହେଇଗଲା। ଏ ଆଗରେ ସବୁ ବନ୍ୟା ପାଣି ପଶି ଯାଇଥିଲା କୁଆଡ଼େ ଦୁନୁ ବାବୁ? ମହାନଦୀ ପାଣି ପଶି ଯାଇଥିବ, ନହେଲେ ଲୁଣା ପାଣି ପଶି ଯାଇଥିବ। ଆଉ ଦଳେ ମଇଁଷି ତାଙ୍କର ଚରିବା ପାଇଁ ବାହାରୁଛନ୍ତି ବିଲକୁ। ଚାରିଆଡ଼େ ତ ପାଣି ହେଇଯାଇଛି। ଏଇ ଆମର NH ପାର୍ଶ୍ୱରେ ଘାସ ଫାସ ଯେଉଁ ହେଇଛି, ସେଇଥିରେ ସିଏ ଚରାଇବେ। ସବୁ ବନ୍ୟା ଖାଇଦେଲା। ଆଉ
ସବୁ ବନ୍ୟା ଖାଇଦେଲା। ଦିଦି ପରସ୍ତ ଲେଖା ଧାନ ଗଲାଣି ଧାନ। ହଁ, ଆମେ କରିବୁ ହେଇ ଏବେ ପୁରା ଇଠେଇ ବାରି ଘରେ ପକେଇଥିଲୁ, ଇଏ ବି ଗଲାଣି, ସବୁ ଗଲାଣି ନଷ୍ଟ ହେଇ। ଆମେ
ତା ଦେହରେ ଆମର ବିଭିନ୍ନ ନଦୀର ପାଣି ପଶୁଛି। ଆଉ
ପଶୁଛି ମାନେ ସବୁ ପାଣି ପଶୁଛି, କାହିଁକିନା ତାରପୁର କତରୁ ପାଣି ଆମର ଏଇ ଗୋଟାଏ ପଟରେ ବାଟ କେଉଁଠୁ ଆପଣ ଜାଣିଥିବେ ତାରପୁର।
ତାରପୁର, ଜଗତସିଂହପୁର।
ଜଗତସିଂହପୁର, ସେ ପାଣି ଯାକ ସବୁ ଆଗ ଏ ବିଲ ସାହି ଉକୁହାଟ ମଙ୍ଗଳା ଏକା ସେଠୁ ସେ ପାଣି ବି ଏଇପଟରେ ଯିବା ଆସିବା ସବୁ। ସେ ଗୋଟିଏ ବାଟ ହେଉଛି ନୀଳାଞ୍ଚଳ। ଆଉ ନୀଳାଞ୍ଚଳ ନଈରେ ଯେତେବେଳେ ପାଣି ହେଇଯାଇଛି, ଗେଟ୍ ଖୋଲା ମାନେ ଏପଟକୁ ପାଣି ପଶିବ। ଆଉ ସିଏ ପାଣି ଆଗ ଆସି ଏଠି ବୋଝ ହେଇଗଲା, ସବୁ ଧୋଇ। ଆଉ କ'ଣ ତିନି ଦି ଦି ବସ୍ତା, ତିନି ତିନି ବସ୍ତା ଧାନ ପକେଇଲୁ। ଆଉ ଆମର ତ ଅଖି ମୁଠି ଯାଇନି ବିଲରେ। ଗୋରୁ ଗାଈ ତ ଯିବେ କାହିଁକି? ଗୋରୁ ଗାଈ ତ ଯାଉନାହାନ୍ତି, ଆଉ ମଣିଷ ଯିବେ କ'ଣ? ଏଗୁଡ଼ା ସବୁ ଜଳଭବନରେ ଏକା ସମସ୍ତେ ବୋଝେଇକି ରହିଛନ୍ତି। କେହି ତ କେଉଁଠି ଅବସ୍ଥାରେ ନାହାନ୍ତି, ଖାଲି ଯାହା ନଦୀ ବନ୍ଧରେ ଚାଲୁଛନ୍ତି ବନ୍ଧରେ। ଆଉ ବିଲ ବାରିକି ତ ତିଖିରି ବି ସବୁ ତିଖିରି ଆମର ବୁଢ଼ାପଡ଼ା, ବଟିରିଆ, ଧନିଆପଡ଼ା, ନୂଆଗାଁ, ସେଗୁଡ଼ା ସବୁ ଆଙ୍କ ସେଗୁଡ଼ା ସବୁ। ଆଉ ଏପଟ ତ ବଡ଼ପାଳ କତୁରୁ ନଗିଛି, ଏଗୁଡ଼ା ସବୁ ପାଣି ବୋଝେଇ।
ପାଣି। ଆଉ
ହଁ, ସେପଟ ଗହିର ତ ପୁରା ଫୁଲ ଧଳି। ସେଇଟା ମୁଗ ଫୁଗ হয়, ବିରି ଫିରି ଦୁଇଟା হয়, ସେ ବି ଯାଏ, ଆଉ କିଏ ଯିବ କାହିଁକି? ଏମିତି ହେଇକି ସବୁଆଡ଼େ ଚାଲିଛି।
ତିନି ଥରକୁ ତଳି ପଡ଼ିଲାଣି।
ତିନି ଥରକୁ ତଳି ପଡ଼ିଲା। ତ ଥରେ ଲେଖା ଆଣିକି ବିହନ ପକେଇଥିଲୁ 10-15 କିଲୋ ଲେଖା, ଯାଇ 2-3 ମାଣ ଲେଖା କରିଥାନ୍ତୁ, ସେତକ ସିଏ ଗଲା। ସେ ତାପରେ ପରସ୍ତ ଆଣି ପକେଇଲୁ, ପୁଣି ଯେଉଁ ମେଘ ହେଇଗଲା ପଛରେ ସିଏ ପୁଣି ବୁଡ଼ି ଗଲା ଗଜା ଧୋଇ। ଚାଷର ଏ ବର୍ଷର କିଛି ନାହିଁ ଚାଷର।
ଧୋଇ ପାଳକ ଏ ବର୍ଷ, ଆଉ ଧୋଇ ମରୁଡ଼ି ଯୋଉଟା
ଧୋଇ ମରୁଡ଼ି ପାଳକ। ଆଉ କରିବୁ କ'ଣ? ଏମିତି ହେଇକି ଦିଳା ହେଇ ଲୋକ ସବୁ ବସିଛନ୍ତି, କିଏ କେଉଁଠି ଗଲେ କାମକୁ ଯାଉଛନ୍ତି। ଏଇ ତାସ ଖେଳିଲେ ସବୁଆଡ଼େ ବସିକି। ଗାଁରେ ଯାଉନ, ଦେଖି ଆସିବ କେତେ ପଇସା ପଇସା।
ତାସ ଖେଳୁଛି।
ତାସ, ଆଉ କ'ଣ କରିବୁ?
ସାଙ୍ଗମାନେ ଦେଖ, ଇଏ ଯେଉଁ ଡଷ୍ଟ ଗୁଡ଼ିକ ପଡ଼ିଛି, ତା ପାଖରେ ପାଣି ଟିକେ ଟିକେ ଜମିଛି। ଇଏ ଆପଣଙ୍କୁ ଲାଗିବ ଯେ ଗୋଟେ ଆମେ କୌଣସି ଗୋଟେ ସୁନ୍ଦର ଜାଗାକୁ ଯାଇଛେ। ଦୁନୁ, ଗୋଟେ ହ୍ରଦ ରହିଛି, ତା ପାର୍ଶ୍ୱରେ ଯେମିତି ପାହାଡ଼ ସବୁ ରହିଛି, ସେଇଭଳିଆ ଭ୍ରମ ସୃଷ୍ଟି କରୁଛି। କେତେ ଲେଖା ଖାଲ ସବୁ ଶିଉଳି ସବୁ ହେଇଗଲାଣି ଏ ପାଣିରେ। ଡଷ୍ଟ ଗୁଡ଼ିକ ସବୁ ଯେଉଁ ଆସିଛି, ସେ ସବୁ କଢ଼ା ହେଉଛି ରାସ୍ତା ଉପରେ।
ମାନେ ବର୍ତ୍ତମାନ ମହାନଦୀ ପୋଲ କ୍ରସ୍ କରିବା। ଆଉ ଦେଖନ୍ତୁ, ମହାନଦୀରେ କେତେ ଜୋର ବନ୍ୟା ପାଣି ସବୁ ମାଡ଼ୁଛି। ସେପଟେ ଘର ଗୁଡ଼ିକ ଯେଉଁ ସବୁ ରହିଛି, ଚିଙ୍ଗୁଡ଼ି ଘେରି କରିଥିଲେ, ତା ପାର୍ଶ୍ୱବର୍ତ୍ତୀ ଯେଉଁ ଘର ଗୁଡ଼ିକ ସବୁ ଯେମିତି ଅଧା ଅଧା ସବୁ ବୁଡ଼ି ଯାଇଛି ଏ ପଠାରେ। ଦୂରରେ ଗୋଟେ ଟ୍ରେନ୍ ଲାଇନ୍ଟେ ରହିଛି ଆଉ ମଝିରେ ଛୋଟ ଛୋଟ ବାଲି ଚଢ଼ା ଗୁଡ଼ିକ ଦେଖାହେଉଛି। ସେଥିରେ ସବୁ ଖରି ଗଛ ଗୁଡ଼ିକ ସବୁ ଉଠିଛି। ଭାଡ଼ି ସବୁ ତିଆରି ହେଇକିରି ବିକ୍ରି ହେଉଛି ଏପଟରେ ବାଉଁଶରେ। ଆମର ଏଇ NH ପାର୍ଶ୍ୱରେ ଏପଟରେ ଦେଖିବେ କେତେ ଲେଖା ସବୁ ବାଉଁଶ ଭାଡ଼ି ଯେଉଁ କହନ୍ତିନି, ଏଟା କେଉଁ କେଉଁ କାମରେ ସବୁ ଲାଗୁଛି କେଜାଣି? ଆଚ୍ଛା, ବାଡ଼ ଯେଉଁ ବନଉଛନ୍ତି ଭାଇ ଏପଟରେ ବନଉଛନ୍ତି। ଆମେ ପାରାଦ୍ୱୀପ ଗଡ଼ ପାଖରେ ଆସି ସାଙ୍ଗମାନେ ପହଞ୍ଚିଗଲୁଣୁ। ଡଷ୍ଟ ପାଇଁ ପାଣି ପକେଇ ପକେଇକା ଚାଲିଛି ଆମର ଗାଡ଼ି। କେତେ ଧୂଳି ଉଡ଼ୁଛି ପାରାଦ୍ୱୀପ ପାଖାପାଖି ଅଞ୍ଚଳରେ। ବହୁଦିନ ପରେ ପୁଣି ପାରାଦ୍ୱୀପ ଆସିବାର ସୁଯୋଗ ମିଳିଲା। ଆଉ ଓଡ଼ିଶାର ସବୁଠାରୁ ବଡ଼ ପୋର୍ଟ ଯେଉଁଟାକି ପାରାଦ୍ୱୀପ ପୋର୍ଟକୁ ଆପଣମାନଙ୍କୁ ସ୍ୱାଗତ। ମଣିଷ ପୁରା ଅଣନିଶ୍ୱାସୀ ହେଇଯାଇଥିଲା ଭୂତୁମୁଣ୍ଡେଇ ପାଖରୁ ପାରାଦ୍ୱୀପ ସେ ଯେଉଁ ଗେଟ୍ ପର୍ଯ୍ୟନ୍ତ। ଏତେ ଜୋର ଧୂଳି ଉଡ଼ୁଛି ଯେ ଆଖି, କାନ, ନାକ ସବୁ ଯେମିତି ପଶୁଥିଲା। ଦୁନୁ ବାବୁ ଆମର ସୁନ୍ଦର ଗାଡ଼ି ଚାଳନା କରୁଛନ୍ତି। ଧୂଳି କଣାରେ ତାଙ୍କର ମୁଣ୍ଡ ଯେମିତି ଭରପୁର ହେଇଯାଇଛି, ତେଣୁ ସେଥିପାଇଁ ହେଲମେଟ୍ ଟିକେ ଓହ୍ଲେଇ ଦେଲେ। ହେଲମେଟ୍ ରଖିବା ନା ନେଇଯିବା? ଆରଥର ଚୋରି ହେଇଥିଲା ଆମର, ସେଇ ଆଗରେ ନୂଆ ହେଲମେଟ୍ଟା କିଏ ନେଇଗଲା। ଭାଇ, ଭଲ ସବୁ?
ହଁ, ଭଲ।
ଥଣ୍ଡା ଟିକେ ପିଇଦିଅ, ଯିବା। ଆଉ ଖରା ଆଜି ପ୍ରଖର। ଏଟା ପ୍ରବଳ ଥଣ୍ଡା ଅଛି।
ଭଲ ଫ୍ଲେଭରଟା କିନ୍ତୁ।
ଭଲ ଲାଗେ ଏଇଟା।
ପଡୁଛି, ସେଟା ଟେଷ୍ଟ ଲାଗୁଛି।
ଭାଇ ଆମର ଚାନ୍ଦବାଲିରୁ ଆସି ଏଠାରେ ବେପାର ବାଣିଜ୍ୟ କରୁଛନ୍ତି। କେତେ ବର୍ଷ ବେପାର ହେଲାଣି?
ବେପାର 7 ବର୍ଷ ଖଣ୍ଡେ ହେଇଗଲାଣି।
7 ବର୍ଷ। ଟିକେ ବେପାର ହୁଏ ସେପ୍ଟେମ୍ବର ଅକ୍ଟୋବର ଠାରୁ ଫେବୃଆରୀ ମାର୍ଚ୍ଚ ଯାଏଁ ଆଉ ନା? ଆଉ ଏଗୁଡ଼ା ତ ମାନ୍ଦା ଟାଇମ୍ ଆଉ।
ମାନ୍ଦା ଟାଇମ୍, ହାଲକା ହାଲକା।
ହାଲକା ହାଲକା। ମଟର ଠାରୁ ଆରମ୍ଭ କରି କୋଳି ଖଟା ସବୁ ରଖିଛନ୍ତି ଏପଟରେ। ଆଉ ଛୋଟ ପିଲାଙ୍କ ଠାରୁ ଆରମ୍ଭ କରି ବୁଢ଼ା ମଉସାଙ୍କ ପର୍ଯ୍ୟନ୍ତ ସବୁ ଜିନିଷ ସବୁ ରହିଛି।
ଠିକ ଟାଇମରେ କିନ୍ତୁ ଆଉ ସବୁ ଜିନିଷ ବି ଆଡ୍ ହେଇଯିବ ଏଥିରେ।
ଆଡ଼୍ ହେଇଯିବ।
ହଁ, ନିଶ୍ଚିତ।
ବନ୍ୟା ସମୟରେ ଆପଣ ନେହେରୁ ବଙ୍ଗଳାର ଦୃଶ୍ୟ ସାଙ୍ଗମାନେ ଦେଖୁଛନ୍ତି। ଲହଡ଼ି ପ୍ରବଳ ଆଉ ରୋଲିଂ ପ୍ରବଳ ହେଉଛି। ଏଗୁଡ଼ିକ ସବୁ ଆମର ସମୁଦ୍ର ଭିତରକୁ ସାଙ୍ଗମାନେ ଯାଉଛନ୍ତି ମାଛ ଫାଛ ଧରିବା ପାଇଁ। ବହୁତ ଜୋରରେ ସିଏ ହଲୁଥିବ, ତା ଦେହରେ ଯେଉଁ ଲୋକମାନେ ବସିଥିବେ ସେମାନେ ହିଁ ଅନୁଭବ କରୁଥିବେ, ଖାଲି ଉଠଉଛି ପକଉଛି ଯେମିତି। ଯେହେତୁ ସାଙ୍ଗମାନେ ଇଏ ଅଫ୍ ସିଜିନ୍ ରହୁଛି, ଏଇ ସମୟରେ ଲୋକଙ୍କର ଗହଳି କିଛି ଆମେ ଦେଖୁନେ। ଜଣେ ଦୁଇ ଜଣ ଭାଇ ଏପଟରେ ବୁଲୁଛନ୍ତି, ନହେଲେ ଏପଟରେ ମାଛ ସବୁ ଲୋକମାନେ ଧରୁଥିବେ। ଆହୁରି ଅନେକ ଲୋକ ଏପଟରେ ସବୁ ବସିଥିବେ, କିଏ ଫଟୋ ଫଟୋ ଉଠାଉଥିବେ। ଗୋଟେ ମଜା ଲାଗେ ପାରାଦ୍ୱୀପରେ ଏଇ ଜାଗାରେ। କିନ୍ତୁ ଆଜି ଯେମିତି ପୁରା ଯେମିତି ସୁନସାନ, ଲୋକଙ୍କର ଗହଳି ଟୋଟାଲି ନାହିଁ। ବର୍ଷା ଦିନେ ପ୍ରାୟତଃ ପର୍ଯ୍ୟଟକମାନେ ବହୁତ କମ୍ ଆସନ୍ତି ପାରାଦ୍ୱୀପକୁ ବୁଲାବୁଲି କରିବା ପାଇଁ। ବିଶ୍ୱକର୍ମା ପୂଜା ଠାରୁ ଭିଡ଼ ଧୀରେ ଧୀରେ ଲାଗି ରହିବ। ସେପଟରେ ଆମର ବନ୍ଧ ଗୁଡ଼ିକ କାର୍ଯ୍ୟକ୍ରମ ଚାଲିଛି। ପଥର ଗୁଡ଼ିକ ବଡ଼ ବଡ଼ ସବୁ ପଡ଼ିକିରି ଆମର ଯେଉଁ ଖାଇଯାଉଛି ଏ ନେହେରୁ ବଙ୍ଗଳା ଅଞ୍ଚଳ ଗୁଡ଼ିକ, ସେସବୁର ସୁରକ୍ଷା ପାଇଁ ପଥର ସ୍ପର ଗୁଡ଼ିକ ସବୁ କରାଯାଉଛି, ପଥର ବନ୍ଧ ସବୁ କରାଯାଉଛି। ମହାନଦୀ ଆସି ଏଇଠି ସମୁଦ୍ରରେ ଆମର ମିଶି ଯାଇଛି। ବହୁତ ଦଳ ଗୁଡ଼ିକ ଆସୁଛି, ପାଣିର ସ୍ରୋତ ଯେମିତି ବହୁତ ପ୍ରଖର ରହୁଛି। ଏଇଠି ପହଁରିକିରି କିଏ ଯିବ? କିଏ ସାହସିଆ ଲୋକ ହେଲେ, ଯିଏ ମାନେ ପୁରସ୍କାର ପାଇଥିବ, ସିଏ ଯଦି ଚେଷ୍ଟା କରିବ, କରିବ ଏଇ ମୁହାଣରେ। ଏଇଟା କିଏ ସାହସ କରିବ ଏ ନଦୀ ମୁହାଣରେ ପହଁରିବା ପାଇଁ? ମହାନଦୀର ଯେମିତି କରାଳ ରୂପ, ଭୟଙ୍କର ରୂପ ଆମେ ମୁହାଣ ପାଖରେ ସାଙ୍ଗମାନେ ଦେଖୁଛେ। ନେହେରୁ ବଙ୍ଗଳା ଅଞ୍ଚଳ ଆମେ ବୁଲାବୁଲି କରି ଏବେ ଚାଲିଲୁ ସମୁଦ୍ର କୂଳବର୍ତ୍ତୀ ଅଞ୍ଚଳକୁ ବୁଲିବା ପାଇଁ। ପାରାଦ୍ୱୀପର ସମୁଦ୍ର କୂଳ ବହୁତ ମନୋରମ ଦୃଶ୍ୟ ମଧ୍ୟ ସେଠାରେ ରହିଥାଏ। ଧୀରେ ଧୀରେ ଆମେ ଆଗକୁ ବଢ଼ୁଛେ। ବନ୍ଦର ପାର୍ଶ୍ୱ ଦେଇ ଆମେ ଅନେକ ଦୃଶ୍ୟ ଦେଖି ଦେଖିକା ଯାଉଛେ। ପାର୍ଶ୍ୱରେ ବଡ଼ ବଡ଼ ହୋଟେଲ ଗୁଡ଼ିକ ମଧ୍ୟ ରହିଛି। ଦୂରରେ ବତି ଘରର ସୁନ୍ଦର ଦୃଶ୍ୟ ଦେଖାଗଲାଣି। ସମୁଦ୍ର କୂଳରେ ଆମେ ଆସି ପହଞ୍ଚି ଗଲେଣି। ସମୟରେ ସାଙ୍ଗମାନେ ଆମେ ଆସି ପାରାଦ୍ୱୀପ ବେଳାଭୂମିରେ ପହଞ୍ଚି ଯାଇଛେ। ଏଠାରେ କିଛି ସମୟ ଅତିବାହିତ କରି ଆମେ ଅନ୍ୟାନ୍ୟ ଅଞ୍ଚଳକୁ ସାଙ୍ଗମାନେ ଯିବା। ଏପଟରେ ପାରାଦ୍ୱୀପ ଜାତୀୟ ବାଣିଜ୍ୟ ମେଳା ଲାଗିଛି। ପୁଲିସ ଭାଇମାନେ ହୁଇସିଲ୍ ସବୁ ମାରୁଛନ୍ତି। ବହୁତ ଉଚ୍ଚା ଉଚ୍ଚା ଲହଡ଼ି ମଧ୍ୟ ପାରାଦ୍ୱୀପରେ ଦେଖିବାକୁ ମିଳୁଛି। ସେଇ ଯେଉଁ ଡଙ୍ଗାଟା, ଯେଉଁ ବୋଟ୍ଟା ଆମେ ଦେଖିଥିଲେ, ସେ ଯେମିତି ଅଧା ବୁଡ଼ିଲା ଭଳିଆ ସାଙ୍ଗମାନେ ପୁରା ଦେଖାହେଉଛି।
ବହୁତ ଦୂରରେ ଜୁମ୍ କଲେ ଜଣାପଡ଼ିବ, ମାନେ ପାଣିରେ ଯେମିତି ବୁଡ଼ି ଯାଉଛି। ଆପଣ ଦୂରରେ ଦେଖନ୍ତୁ କେତେ ଜୋର ଲହଡ଼ି ହେଉଛି, ଖାଲି ଉଠୁଛି ପଡ଼ୁଛି। ସମୁଦ୍ର କୂଳକୁ ଏବେ ପୁରା ବାରଣ ରହିଛି ଲୋକମାନଙ୍କୁ, କାହାକୁ ବି ପୁଲିସ ଭାଇମାନେ ଛାଡ଼ୁନାହାନ୍ତି। ଦୂରରେ ସମୁଦ୍ରରେ ଗୋଟେ ଲଙ୍ଗର ପକାଇ ଜାହାଜଟି ମଧ୍ୟ ରହିଛି। ଆଜି ଲହରୀ ବହୁତ ଜୋରରେ ହେଉଥିବାରୁ ଏପଟରେ ଆମର ଯେଉଁ ପର୍ଯ୍ୟଟକ ଭାଇମାନେ ସବୁ ଆସିଛନ୍ତି, ସେମାନେ ସବୁ ବସିଗଲେଣି ଆସି। ଏଇ ଯେଉଁ ପିଣ୍ଡି ସବୁ ଗୋଟେ ଗୋଟେ କରାଯାଇଛି, ଘର କରାଯାଇଛି। ଦୁନୁ ଭାଇ ମଧ୍ୟ ଆମର ଆସି ଏପଟରେ ବସିଗଲେଣି। ଆଉ ବଢ଼ିଆ ଥଣ୍ଡା ଥଣ୍ଡା ପବନ ମଧ୍ୟ ହେଉଛି ସମୁଦ୍ର କୂଳରେ। ସେପଟରେ ରହିଲା ଆମର ଝାଉଁ। ସମୁଦ୍ର କୂଳରେ ଟିକେ ଲହରୀ ଭାଙ୍ଗିଥାନ୍ତ, ଏବେ ବା ମନା କରାଯାଉଛି, କାହିଁକିନା ପାଣିର ସ୍ରୋତ ପ୍ରଖର, ବଡ଼ ବଡ଼ ଜୁହାର ଆସୁଛି। ଯେମିତି 5ଟା 6ଟାରୁ 7ଟା ମଧ୍ୟରେ ବହୁତ ଭିଡ଼ ମଧ୍ୟ ସମୁଦ୍ର କୂଳରେ ଲାଗି ରହିଥାଏ।
ସାର୍ ଖାଲି ସେଇଠୁ ପାଟି କରୁଛନ୍ତି, ଗୋଟା ମାରି ଦଉନାହାନ୍ତି।
ସାର୍ ସେଇଠୁଟା ମାରି ଦେଉନାହାନ୍ତି।
ଏଇ ବଡ଼ ଖୋଦା ଖୋଦା ପୋଷ୍ଟରରେ।
ମାରିଲେ କ'ଣ ହବ? ଲୋକ କ'ଣ ଜାଣିପାରୁଛନ୍ତି?
ଆଉ କ'ଣ କରିବ?
ପର୍ଯ୍ୟଟନ ସ୍ଥଳୀ ଷ୍ଟିଲ୍ ଫ୍ରେମ୍ ହେଇକି ମରା ହେଇଛି।
ମରା ହେଇଛି ବା ଏଇଟା।
ଆମର ପୁଲିସ ଭାଇ ଜଣକ କହିବା କଥା, ଗତକାଲି ଦୁଇ ଜଣ ଲୋକ ଆସିକିରି ସେପଟେ ଲୁଚି ଲୁଚି ଯାଇ ଗାଧଉଥିଲେ ଆଉ ପାଣିରେ ଉଠି ପାରିଲେନି, ମରି ଯାଇଥାନ୍ତେ। ସେ ବସ୍ତ୍ର ଗୁଡ଼ିକ ସବୁ ବିକ୍ରି ଗୋଟା ହେଉଛି 250 ଟଙ୍କା ଏ ବେଡ଼ସିଟ୍ ଘରିକା। ଏପଟରେ ଆମର ହରେକ ମାଲ ଇମିଟେସନ୍ ଜିନିଷ ଗୁଡ଼ିକ ସବୁ ବିକ୍ରି ବଟା ଚାଲିଛି। ବହୁତ ଗୁଡ଼ିଏ ଷ୍ଟଲ୍ ସବୁ ଲାଗିଛି। କେତେ ପ୍ରକାର ଖେଳଣା ଠାରୁ ଆରମ୍ଭ କରି ବିଭିନ୍ନ ସାମଗ୍ରୀ ଗୁଡ଼ିକ ବିକ୍ରି ବଟା ଚାଲିଛି। ସେପଟରେ ଭଲ ଭଲ ଷ୍ଟଲ୍ ଗୁଡ଼ିକ ପଡ଼ିଛି। ଏପଟରେ କେବଳ ଏଇ ହରେକ ମାଲ ଷ୍ଟଲ୍ ଗୁଡ଼ିକ ଅଧିକ ରହିଛି। ଷ୍ଟଲ୍ ଗୋଟେ ଗୋଟେ ବୁଲାବୁଲି ହେଉଛି। 10 ମିନିଟ୍ ଭିତରେ ଆମେ ଏଠାରୁ ବାହାରିକିରି ପଳେଇବା। ଏପଟ ଲାଇନରେ ଛୁଆମାନଙ୍କର ଖେଳିବାର ସବୁ ଜିନିଷ ଗୁଡ଼ିକ ସବୁ ପଡ଼ିଛି।
କେତେ ଏସି ବ୍ଲାଙ୍କେଟ୍ ଗୁଡ଼ା? ସେଟା 850 ଟଙ୍କା।
କେତେ? 850।
କଟନ୍ ନା ସିଲ୍କ ଗୁଡ଼ା? ପିଓର କଟନ୍ ନା?
ଦେଖ, ଏଇ କଟନ୍।
ମିକ୍ସ ହବ।
କେତେ ଟଙ୍କା ଭାଇ?
1200 ରହୁଛି, ଏଇଟା 800 ରହୁଛି।
ଏ ମାଲିସ ବିଲ ଫିଲ ଯେଉଁ କାମ ହେଉଛି, ଆସିକିରି ସରିଗୁଡ଼ା ମେଣ୍ଟେଇବା ପାଇଁ ଇଏ ବଢ଼ିଆ ନେବୁ କି?
ରିଷ୍ଟ ପାଇଁ।
ହଁ, ଏଗୁଡ଼ା ହାତ ପାଇଁ। ଭାଇ ଭଲ ଭଲ ଜିନିଷ ରଖିଛନ୍ତି। ଇଏ ବି ବଢ଼ିଆ ଜିନିଷ। ଏସବୁ ଏକ୍ସରସାଇଜ୍ର ବିଭିନ୍ନ ଜିନିଷ ସବୁ ଭାଇ ରଖିଛନ୍ତି। ଏଗୁଡ଼ା ସବୁ କାଠର। ହଁ, ଯାଉ, ଏତେ ଷ୍ଟଲ୍ ଭିତରେ ଏଇ ଷ୍ଟଲ୍ଟି କାହିଁ ଭଲ ଲାଗୁଛି।
ପସନ୍ଦ ଲାଗୁଛି।
ଆଚ୍ଛା, ପସନ୍ଦ ଲାଗୁଛି। ଏପଟରେ ଗୋଟେ କ'ଣ ଏ ଜିନିଷ ଗୋଟେ ଆକୁପ୍ରେସର ଏଗୁଡ଼ା ସବୁ।
ଟଙ୍କା ବି ଡିସକାଉଣ୍ଟ।
ଆଉ ଏଗୁଡ଼ା ବି ମସଲ୍ ପାଇଁ, ଆଙ୍ଗୁଠି ପାଇଁ ନା?
120 ଟଙ୍କା ଦେବ, 1050 ଟଙ୍କା ଡିସକାଉଣ୍ଟ।
1050 ଟଙ୍କା ପଡ଼ିବ ଡିସକାଉଣ୍ଟ ସହିତ।
ଏଇଟା 720 ଟଙ୍କା ରହିବ, 700 ଟଙ୍କା ଅଛି।
ଏଇଟା କ'ଣ ସିଙ୍ଗିଲଟା ଖାଲି?
ନାଇଁ, ତାର ଚାରିଟା ଆଟାଚମେଣ୍ଟ ରହୁଛି।
ଆଚ୍ଛା।
ଚାରିଟା ଆଟାଚମେଣ୍ଟ।
ସେଇଟା କ'ଣ ତିନିଟା ତାର ରହିଛି?
ତାର ନଅଟା ଆଟାଚମେଣ୍ଟ।
ନଅଟା, ନଅଟା।
ନଅଟା ଆଟାଚମେଣ୍ଟ।
ଆଚ୍ଛା, ସେଇଟା କଇଁଛ ଭଳିଆ ଦେଖାଯାଉଛି। ସେଇଟା କେଉଁଠି ଲାଗିବ? ବେକରେ। ଗୋଟେ ନେଇ ଚାଲ, ବହୁ ପରିଶ୍ରମ କରୁଛ, ନୂଆ ଚାଷୀ ତମେ ଗାଁ ଗଣ୍ଡାର। ଆଉ ତ ମୋଡ଼ା ଘଷା କେହି ଘରଣୀ ମାନେ କରୁନାହାନ୍ତି, ତେଣୁ ଯନ୍ତ୍ର କିଣିବାକୁ ପଡ଼ିବ ଆଉ। ହଁ।
ମୁଁ ଏବେ ଗୋଟେ କିଣିଥିଲି।
ହଁ, କିଣିଥିଲ? ଇଏ ତ ପୁରା ବେକ ଫେକ ପୁରା ସାଇଜ୍ କରିଦେଉଛି। ରେଟ୍ କେତେ ଭାଇ?
2100।
ଏଇଟା 2100 ଟଙ୍କା। ହଁ।
ଏଭଳିଆ ସ୍ମୁଥ୍ ବି ଘର ଲୋକ ଚିପି ପାରିବେନି।
ହଁ, ସେଇଟା ବିନ୍ଧୁଛି।
ସେଟା ଏଇଥିରୁ ନେଇଯାଆନ୍ତୁ ଭାଇ।
ଯିବା। ଘରଣୀ ମାନେ ତ ଆଉ ମୋଡ଼ା ଘଷା କରୁନାହାନ୍ତି, ସେଥିପାଇଁ ଯନ୍ତ୍ର କିଣିବାକୁ ପଡ଼ୁଛି। ଆଉ ଦୁନୁ ଭାଇ ସେଥିପାଇଁ ଆମର ଯନ୍ତ୍ର କିଣିଲେ। ଏପଟରେ ଆମର ବିଭିନ୍ନ ପ୍ରକାର ବ୍ୟାଗ୍ ସବୁ ଆସିଛି, ଛୋଟଠାରୁ ଆରମ୍ଭ କରି ବଡ଼। ଡାଲଚିନି କୋଚିଡ଼ା ତୈଳ 300 ଟଙ୍କା।
ମେଣ୍ଟାଲରେ ତିଆରି।
ମେଣ୍ଟାଲ ତିଆରି। ବଢ଼ିଆ ଠାକୁରଙ୍କର ମୂର୍ତ୍ତି ସବୁ ରହିଛି। ଏପଟରେ ମହାଦେବ, ଏଠାରେ ସାଇବାବା ରହିଛନ୍ତି, ଶ୍ରୀ ଗଣେଶ। ପିମ୍ପୁଳି କହନ୍ତି ନା କ'ଣ, ଶୁଣ୍ଠି ପିମ୍ପୁଳି ନା ଶୁଣନା। ଏଇଟା ସାଙ୍ଗମାନେ ପାରାଦ୍ବୀପ କଲେଜ। ଆମେ ବର୍ତ୍ତମାନ ଯିବା ଶ୍ରୀ ଜଗନ୍ନାଥଙ୍କ ମନ୍ଦିରକୁ। ବହୁତ ଥର ମୁଁ ପାରାଦ୍ବୀପ ଆସିଲିଣି, କିନ୍ତୁ ପାରାଦ୍ୱୀପରେ ଥିବା ଶ୍ରୀ ଜଗନ୍ନାଥଙ୍କ ମନ୍ଦିରକୁ କେବେ ଯାଇନାହିଁ। ଏପଟରେ ହୋଟେଲ ରେଷ୍ଟୁରାଣ୍ଟ ଗୁଡ଼ିକ ରହିଛି, କାଫେ ସବୁ ରହିଛି। କେତେ ସୁନ୍ଦର ଲାଗୁଛି ପାରାଦ୍ୱୀପର ଏଇ ମଧୁବନ ଅଞ୍ଚଳ ଗୁଡ଼ିକ। ଏପଟ ଅଞ୍ଚଳ ଗୁଡ଼ା ଟିକେ ନିରୋଳା ଫାଙ୍କା ଟିକେ ଲାଗୁଛି ନା, ଭଲ ଲାଗୁଛି। ଆଉ ସେପଟେ ତ ପ୍ରବଳ ଧୂଳି ଫୁଳି ଉଡ଼ୁଛି, ଅସ୍ତବ୍ୟସ୍ତ ଯେମିତି ଆପଣଙ୍କୁ ଲାଗିବ ସେ ପୋର୍ଟ ଏରିଆ ଗୁଡ଼ିକ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆମେ ଆସି ସାଙ୍ଗମାନେ ଶ୍ରୀ ଜଗନ୍ନାଥଙ୍କ ମନ୍ଦିର ପାଖରେ ପହଞ୍ଚିଗଲୁ। ସୁନ୍ଦର ଶ୍ରୀ ଜଗନ୍ନାଥଙ୍କର ମନ୍ଦିର ରହିଛି ମଧୁବନ ଅଞ୍ଚଳରେ। ସମୟ ବର୍ତ୍ତମାନ ସାଙ୍ଗମାନେ 1 ହୋଇଗଲାଣି। ପତିତ ପାବନଙ୍କୁ ଆପଣ ଦର୍ଶନ କରନ୍ତୁ। ଏପଟରେ ରଥର ଗୋଟେ ଚକଟିଏ ରହିଛି। ଆଉ ଏଇ କିଛି ଦିନ ପୂର୍ବରୁ ରଥଯାତ୍ରା ଆମର ସରିଛି।
ଭଜଲେ ରାମ ନାମ ସୁଖ ଧାମ, ଭଜଲେ ରାମ ନାମ ସୁଖ ଧାମ, ଭଜଲେ ରାମ ନାମ।
ଦୁନୁ ଭାଇ, ଏବେ ପହଡ଼ ପଡ଼ିଛି। ଆମେ ଯେହେତୁ ଆସି ଖରାବେଳେ ପହଞ୍ଚିଲେ, ଦିନ 1:30 ହେଲାଣି, ଏବେ ଠାକୁରଙ୍କର ପହଡ଼ ପଡ଼ିଛି। ଏଇଠି ଟିକେ ଅରୁଣ ସ୍ତମ୍ଭରେ ମୁଣ୍ଡିଆଟେ ମାରି ପତିତ ପାବନକୁ ଦର୍ଶନ କରି ଆମେ ଫେରିବା। ଆଉ
ତେରା ପୂରନ ହୋ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ, ନୟନ ପଥ ଗାମୀ ଭବ ତୁମେ।
ଭଜଲେ ରାମ ନାମ ସୁଖ ଧାମ।
ଦିନ 1:30 ସାଙ୍ଗମାନେ ହେଲାଣି, ଠାକୁରଙ୍କର ପହଡ଼ ପଡ଼ିଛି ଏହି ସମୟରେ। ଏପଟେ ରହିଛି ମହାଦେବଙ୍କର ସୁନ୍ଦର ମନ୍ଦିରଟିଏ ଆଉ ଭୋଗ ମଣ୍ଡପ ଆଉ ଆନନ୍ଦ ବଜାର ଏପଟରେ ରହିଛି। ସାଙ୍ଗମାନେ, ମନ୍ଦିରରୁ ଏବେ ଫେରିବା। ଏପଟରେ ଆପଣ ଯଦି ପ୍ରସାଦ ଖାଇବାକୁ ଚାହିଁବେ, ଆଗୁଆ ଅର୍ଡ଼ର ଦେବାକୁ ପଡ଼ିବ।
आगम करे निरंतर, संत समागम करे निरंतर, जग से हो उपरा, जग से हो।
ଭୋକ ହେଲାଣି, ଏଇଠି ଅନ୍ନପ୍ରସାଦ ମିଳିବ, ଖାଇବା। ଶ୍ରୀ ଗୁଣ୍ଡିଚା ମନ୍ଦିର।
आनंद परम पद पावे ब्रह्मानंद।
ବଢ଼ିଆ ସୁନ୍ଦର ପରିବେଶ ଏପଟେ ରହିଛି। ପାଣି ଯେମିତି ଲହରୀ ଖେଳିଲା ଭଳିଆ ଦେଖାହେଉଛି ଏବଂ ଥଣ୍ଡା ଥଣ୍ଡା ପବନ ବହୁଛି। ସେପଟରେ ପାର୍କଟିଏ ସାଙ୍ଗମାନେ ରହିଛି। ପବନ ମାନେ ମସ୍ତ ଲାଗୁଛି। ଖାଇକିରି ଟିକେ ବସିବା। ଅନ୍ନ, ଡାଲି, ତାପରେ ସାଧାର ଗୋଟେ ମିକ୍ସଚରଟିଏ। ଭାଇ ଖାଅ। ଓଉ ଖଟା ନା କ'ଣ? ଗୋଟେ ଚିପ୍ସ ଦିଅ, ଆଉ ଗୋଟେ ଏଇଟା କ'ଣ? ପୋଟଳର କ'ଣ? ଛେନା ପୋଟଳ, ଛେନା ପୋଟଳ ଗୋଟେ ଦିଅ। ଇଏ ଗୋଟେ ଚିପ୍ସଟେ ରହିଛି ଆଉ ଏଇଟା ଛେନା ପୋଟଳ, ଇଏ ହେଉଛି ଏକ୍ସଟ୍ରା। ଆଉ ଇଏ ଯେଉଁ ଫାଷ୍ଟ ମିଲ୍ଟା, ସେମାନେ 80 ଟଙ୍କା ନେଉଛନ୍ତି। ଏଠାରେ ଅନ୍ନ ଦେଉଛନ୍ତି, ଖଟା ଟିକେ ଦେଉଛନ୍ତି, ସାଧା ମିକ୍ସଚର୍ ଗୋଟେ ଦେଉଛନ୍ତି, କାଙ୍କଡ଼ ହେରିକା ସବୁ ପଡ଼ିଛି ଆ ଦେହରେ। ଲୁଣ ଫୁଣ ଦଳିଲଣି ନା? ଲୁଣ ଲଙ୍କା ଟିକେ ନ ଦଳିଲେ ପାଗ ଟିକେ ହେବନି ଆଉ ନା। ଚିପ୍ସଟା ଭଲ ହେଇଛି ନା କି? ସେ ସାଧା ତରକାରୀଟା ବି ବଢ଼ିଆ ଲାଗୁଛି। ଆଉ ଏବେ ନୂଆ ନୂଆ ଓଉ ପ୍ରଥମ ଥର ଖାଇବାକୁ ଆଜି ମିଳିଲା, ଆମେ ଗଛରୁ ପାରିନୁ। କ୍ଷୀରି ଖାଇବା ଯିବା। ଗୁନୁ ବାବୁ ପୁରା ସଫା କରିଦେଇଛନ୍ତି ଆଉ। ହଁ, ଆଉ କିଛି ନାହିଁ। ତମେ ଯାହା ଖୋଜୁଥିଲ ଆମେ ବରାଦ କଲୁ। ଆଉ ଶ୍ରାବଣ ମାସରେ ଇଏ ବ୍ରତ ରଖିଛନ୍ତି, ମାନେ ଆଇଁଷ ଖାଇବେନି।
ହଁ।
ଚାଉଳ କ୍ଷୀରି ଟିକେ ଖାଇବା ଯିବା ଆଉ। ଓହୋ, କି ଶାନ୍ତି ମଣିଷ! ଭଲ ଲାଗୁଛି କ୍ଷୀରି, ଚାଉଳ କ୍ଷୀରିଟା ଭଲ ଲାଗେ। ଆଉ କ'ଣ ଖାଇବ? ହଁ, ହେଇଗଲା ତ ମନ ଶାନ୍ତି। ଏ ବୋଲବମ୍ ଯିବେ ତ, ଲୋକନାଥ ପାଖକୁ ଯିବ ଏ ବର୍ଷ। ତେଣୁ ଏ ଶ୍ରାବଣ ମାସରେ ବ୍ରତ ରଖିଛନ୍ତି, ଦାଢ଼ି ଫାଢ଼ି ବି କାଟିନାହାନ୍ତି। ଆସିଲେ କଟା ହେବ ନା ଏ ମାସଟା ଗଲା ପରେ? ମାସଟା ଗଲା ପରେ କଟା ହେବ ନା କି?
ଶ୍ରୀ ଗୁଣ୍ଡିଚା ମନ୍ଦିରରେ ଖିଆପିଆ ସାରି ଆମେ କିଛି ସମୟ ବିଶ୍ରାମ ନେଲା ପରେ ଏବେ ଘର ଅଭିମୁଖେ ଯାତ୍ରା କରୁଛେ। ପାଣିପାଗରେ ପରିବର୍ତ୍ତନ ଆସିବାର ସମ୍ଭାବନା ଦେଖାଗଲାଣି। ଗୋଟେ ଗୋଟେ ବାଦଲ ମଧ୍ୟ ଆକାଶରେ ଭାସି ବୁଲିଲାଣି। ଅଚାନକ ବର୍ଷା ମଧ୍ୟ ସାଙ୍ଗମାନେ ହୋଇଯାଇପାରେ। ପାରାଦ୍ୱୀପର ଏ ଅଞ୍ଚଳ ଗୁଡ଼ିକ ଆପଣଙ୍କୁ ନିଶ୍ଚିତ ପ୍ରକାରେ ଭଲ ଲାଗିବ। କେତେବେଳେ ସମୟ କାଢ଼ି ଆପଣ ଆସିବେ ବୁଲିବା ପାଇଁ।
ଆସିଲୁ ଖରାରେ, ଫେରୁଛେ ବର୍ଷାରେ। ଚାଲ ଚାଲ ଚାଲ।
ତୁହାକୁ ତୁହା ବର୍ଷା ପାରାଦ୍ୱୀପ ଅଞ୍ଚଳରେ ଲାଗି ରହିଛି। ବେଳେବେଳେ ଜୋର ଜୋର ଅସରା ମଧ୍ୟ ହୋଇଯାଉଛି। କେତେ ଧୂଳି ଉଡ଼ୁଥିଲା, ଯାହାଫଳରେ ସେଥିରୁ ଟିକେ ଆମକୁ ତ୍ରାହି ମଧ୍ୟ ମିଳିଲା। ବର୍ଷାର ଆନନ୍ଦ ନେଇ ନେଇ ଆମେ କେନ୍ଦ୍ରାପଡ଼ା ଆଡ଼କୁ ସାଙ୍ଗମାନେ ଚାଲିଛେ। ଆଗରେ ଟ୍ରକ୍ର ପାଣି ଛିଟକା ମଧ୍ୟ ଶରୀରରେ ପଡ଼ୁଛି।
ବର୍ଷା ଗାଳୁଛି। ଆମେ ବର୍ତ୍ତମାନ କେନ୍ଦ୍ରାପଡ଼ା ଆଡ଼କୁ ଫେରୁଛେ ସାଙ୍ଗମାନେ। ଭୂତମୁଣ୍ଡାଇ ଆଗରେ ରହିବ। ଆଉ ଏପଟରେ ମଇଁଷି ପଲ ଚରୁଛନ୍ତି। ଇଏ ଗୋଟେ ବଡ଼ ଅସରାଟେ ହେଇଗଲା, ଅବଶ୍ୟ ଟିକେ କମିଛି, ତଥାପି ଏ ବର୍ଷାର ମଜା ନେଇ ନେଇକା ଆମେ ବର୍ତ୍ତମାନ ଚାଲିଛେ। ଭାଇ ତାଙ୍କର ଗାଡ଼ି ଚଲେଇ ଚଲେଇକା ଆଣୁଥିଲେ, କ'ଣ ଗଡ଼େଇ ଗଡ଼େଇ ଚାଲିଲେଣି। ଅଧ୍ୟାୟଟି ସାଙ୍ଗମାନେ ଏମିତି ଥିଲା ବର୍ଷାକାଳୀନ ଦୃଶ୍ୟ।
ଜୀବନରେ ସୁଖ ଶାନ୍ତି ଲାଗି ରହିଛି, ଦୁଃଖ ବି ଲାଗି ରହିଛି। ତାରି ଭିତରେ ବୁଲାବୁଲି ଟିକେ ଆନନ୍ଦ ମଧ୍ୟ ଦେଇଥାଏ ଆଉ ବର୍ଷା ଦିନର ନିଆରା ଆନନ୍ଦ ମଧ୍ୟ ଅଲଗା ରହିଥାଏ। ଏ ପାରାଦ୍ୱୀପ ବୁଲାବୁଲି ଆପଣଙ୍କୁ କିପରି ଲାଗିଲା, ଭଲ ଭଲ ମତାମତ ଦେବେ। ରହୁଛି, ଆଗାମୀ ଅଧ୍ୟାୟରେ ଆପଣଙ୍କ ସହିତ ଦେଖାହେବ। ଶୁଭରାତ୍ରି।